ବାରିପଦା ବନଖଣ୍ଡ ଅଧିକାରୀ ଓ ଶିମିଳିପାଳ ବ୍ୟାଘ୍ର ସଂରକ୍ଷଣ ପ୍ରକଳ୍ପ ଦକ୍ଷିଣ ଉପନିର୍ଦ୍ଦେଶକଙ୍କ ଯୁଗ୍ମ ଚଢ଼ାଉରେ ଚାରୋଟି କଲରାପତରିଆ ବାଘ ଛାଲ ଜବତ ହୋଇଛି। ଏଥିସହିତ ଘଟଣାରେ ଜଡ଼ିତ ୩ ଜଣ ଅଭିଯୁକ୍ତଙ୍କୁ ଗିରଫ କରାଯିବା ସହ ତାଙ୍କ ନିକଟରୁ ତିନୋଟି ମୋବାଇଲ ଫୋନ୍ ଜବତ ହୋଇଛି। ଗିରଫ ୩ ଜଣ ହେଲେ ଖୁଣ୍ଟା ଥାନା ଅଧୀନ ବହଳଦା ଗାଁର ବୁଧୁରାମ ସିଂ, ବୟସ 40, ଓ ମଙ୍ଗଳ ସିଂ, ବୟସ 32, ଏବଂ ବାଙ୍ଗିରିପୋଷି ଥାନା ଅଧୀନ ପାଟପଡ଼ା ଗାଁର ରୂପାୟ ମାଣ୍ଡି, ବୟସ 50। ବାରିପଦା ବନଖଣ୍ଡ ଅଧିକାରୀ ସନ୍ତୋଷ କୁମାର ଯୋଶୀଙ୍କଠାରୁ ମିଳିଥିବା ସୂଚନା ଅନୁଯାୟୀ, କଲରା ପତରିଆ ବାଘଛାଲ ସମ୍ପର୍କରେ ବିଶ୍ୱସ୍ତ ସୂତ୍ରରୁ ସୂଚନା ପାଇ ସେ ଶିମିଳିପାଳ ବ୍ୟାଘ୍ର ସଂରକ୍ଷଣ ପ୍ରକଳ୍ପ ଦକ୍ଷିଣ ଉପନିର୍ଦ୍ଦେଶକ ସମ୍ରାଟ ଗୌଡ଼ ମିଳିତ ଭାବେ ଚଢ଼ାଉର ରୂପରେଖ ସ୍ଥିର କରିଥିଲେ। ଉଭୟଙ୍କ ଅଧୀନରେ ଥିବା ଅଧିକାରୀ ଓ କର୍ମଚାରୀ ସମେତ ବ୍ୟାଘ୍ର ସଂରକ୍ଷଣ ପ୍ରକଳ୍ପର ଉତ୍ତର ଓ ରାଇରଙ୍ଗପୁର ବନଖଣ୍ଡ ଅଧିକାରୀ ଏବଂ କର୍ମଚାରୀଙ୍କୁ ନେଇ ଏକ ଟିମ୍ ଗଠନ ପୂର୍ବକ ଶିମିଳିପାଳ ପାଦଦେଶରେ ଖୁଣ୍ଟା ଥାନା ଅନ୍ତର୍ଗତ ବହଳଦା ଗ୍ରାମରେ ଚଢ଼ାଉ କରି ଉକ୍ତ ସଫଳତା ପାଇଛନ୍ତି।
ଗୋଟେ ପ୍ରେସ୍ ମିଟ୍ ବିଷୟରେ ସୂଚନା ଦିଅନ୍ତୁ।
ନି, ଆଜି ଆମେ ଗୋଟେ ଶିମିଳିପାଳ ଟିମ୍ ଗୋଟେ ବଡ଼ ସଫଳତା ପାଇଛି, ଯେଉଁଠି ଆଜି ସକାଳୁ ଗୋଟେ ରେଡ୍ ହେଇଥିଲା। ସେଥିରେ ଚାରିଟା ଯେଉଁ ଲେପର୍ଡ ସ୍କିନ୍ ଗୁଡ଼ାକୁ, ଯେଉଁ ହାଇଡ୍ ଗୁଡ଼ାକୁ ଯେଉଁଟା ଧରା ହେଇଛି।
ସଦସ୍ୟ ପଳେଇ ଆସ।
ଗୋଟେ ଆମେ କନଫିଡେନ୍ସିଆଲ ଇନଫର୍ମେସନ୍ ପାଇଥିଲୁ ସେ ରିଲାଏବଲ୍ ସୋର୍ସରୁ। ତ ସେ ସୋର୍ସର ଆମେ ଇନଫର୍ମେସନ୍ ଡଗ୍ ଅପ୍ କଲା ପରେ ଫିର୍ ଆମେ ଗୋଟେ ରେଡ୍ କରାହେଲା। ସେଥିରେ ଯେଉଁ ୩ ଜଣଙ୍କୁ ଧରା ହେଇଛି ଆଣ୍ଡ ଚାରିଟା ଯେଉଁ ଲେପର୍ଡ ହାଇଡ୍ ଗୁଡ଼ାକୁ ଆମେ ସିଜ୍ କରାହେଇଛି।
କୋଉଠୁ ସିଏ ମାନେ କୋଉଠୁ ଧରିଲେ?
ସେମାନଙ୍କ ଘରୁ ସେଟା ରେଡ୍ କଲେ, ମାନେ ତାଙ୍କ ଘରେ ଥିଲା ନା କୋଉଠି କ'ଣ ନଷ୍ଟ ହେଇଛି କୋଉଟା?
ସେମାନେ ବାହାରେ ଥିଲେ, ଓ ବାହାରେ ଥିଲେ, ଓ ବାହଲଦା ଗାଁ ପାଖାପାଖି ବାହାରେ। ସେଇଟା ଗୋଟେ ଆମେ ରେଡ୍ ଟିମ୍ ସେଇଠି ତିଆର ହେଇଥିଲା, ସେଇଠି ସେମାନଙ୍କୁ ଧରା ହେଇଥିଲା।
ତ ଯେଉଁମାନଙ୍କୁ ଆରେଷ୍ଟ ହେଉଛି ସେମାନେ ଶିକାରୀ ତାହେଲେ?
ସେମାନଙ୍କୁ ଆରେଷ୍ଟ କରାହବ। ଏବେ ଇନଭେଷ୍ଟିଗେସନ୍ ଆମର ଚାଲିଛି। ଫର୍ଦର ସେ କୋଉଠି ସେମାନେ ଆଣିଛନ୍ତି ହେଲା, ତାର ଉପରେ ପରେ ଆମ ପୁରା ଇନଭେଷ୍ଟିଗେସନ୍ ଚାଲିଛି। ତ ଇନଭେଷ୍ଟିଗେସନ୍ ପରେ ତ ଫିର୍ और କିଏ जो ଲୋକ ଅଛନ୍ତି और ବି 2 ଲୋକ ଯୋଉଟା ଫେରାର ଅଛନ୍ତି, ସେ ସ୍ପଟରୁ ଫେରାର ଅଛନ୍ତି, ତାଙ୍କୁ ବି ଆମେ ତାଙ୍କୁ ଧରା ହବ।
ଶିକାରୀ ନା ବେପାରୀ ଏମାନେ?
ସାର୍, କେବେ ହେଇଥିଲା ଜଣାପଡ଼ୁଛି?
ଶିକାରୀ ନା ବେପାରୀ?
ତ ସେମାନେ ଶିକାରୀ ବି ଅଛନ୍ତି, ବ୍ୟାପାରୀ ବି ଅଛନ୍ତି, ଏଇଟା ମିଶିକି ଗୋଟେ ଟିମ୍ଟା। ତ ସେ ଟିମ୍ଟା ଆମେ ବର୍ଷ କରୁଛୁ और जो 2 ଲୋକ जो ଫେରାର ଅଛନ୍ତି ତାଙ୍କୁ ବି ଧରା ହବ।
ସାର୍, କେବେ ଶିକାର ହେଇଥିଲା ଜଣାପଡ଼ୁଛି କି ସାର୍?
ସାର୍, କୋଉ ଅନ୍ତରାଜ୍ୟ?
ସେଇଟା ଆମେ ଇନଭେଷ୍ଟିଗେସନ୍ ଚାଲିଛି। ଆମେ और ଏଇଟା ଚମଡ଼ା ବି ଆମେ ଏ जो ହାଇଟ୍ଟା ବି ଆମେ ଏଟା ବି ସାମ୍ପଲ୍ ପାଇଁ ପଠାହେବ है ना, ତ ଇନଭେଷ୍ଟିଗେସନ୍ ପାଇଁ ପଠା ହବ, WII କୁ ପଠା ହବ ଆଣ୍ଡ ସେଠି ବି ଆମେ ଜଣା ପଡ଼ିବ କି वो କେତେ ଓଲ୍ଡର ଅଛି है ନା, କେତେ ପୁରୁଣା ଅଛି, ମେଲ୍ କି ଫିମେଲ୍ ଅଛି, ସେଇଟା ପରେ ଇନଭେଷ୍ଟିଗେସନ୍।
ସାର୍, ଏମାନଙ୍କର ଅନ୍ତରାଜ୍ୟ ଲିଙ୍କ ଅଛି କି ଜଣାପଡୁଛି?
ସେଇଟା ଆମର ଇନଭେଷ୍ଟିଗେସନ୍ ଚାଲିଛି। ତାଙ୍କର ଯେଉଁ ସବୁ ମୋବାଇଲ ଗୁଡ଼ାକୁ, ଯେଉଁ ଆମେ 3ଟା ମୋବାଇଲ ଧରା ହେଇଛି, ତାରଠୁ ବି ଆମେ ବାହାର କରୁଛୁ କି ମାନେ କୋଉଠି ତାଙ୍କର ଲିଙ୍କ ଅଛି କି ବାହାରେ ଲିଙ୍କ ଅଛି, ସେଇଟା ବି ଆମେ ଇନଭେଷ୍ଟିଗେସନ୍ କରୁଛୁ।
ସାର୍, ଏ ଶିମିଳିପାଳ ଥିଲେ ନା ଅଲଗା ଜାଗାରୁ ଆସିଛନ୍ତି ସାର୍?
ତ ସେଇଟା ଆମେ ପୁରା ଇନଭେଷ୍ଟିଗେସନ୍ କରୁଛୁ। ଇଟ୍ସ ଆମେ ଭେରି ପ୍ରିଲିମିନାରୀ ଷ୍ଟେଜ୍ରେ ଅଛୁ ଆମେ ଆଣ୍ଡ ପୁରା ଇନଭେଷ୍ଟିଗେସନ୍ କଲା ପରେ ଜଣାପଡ଼ିବ କି ସେମାନେ କୋଉଠି ଶିକାର କରିଥିଲେ, କୋଉଠି ନେଇକି ଯାଉଥିଲେ, କୋଉଠି ବିକ୍ରି କରୁଥିଲେ, କେମିତି କରୁଥିଲେ ସବୁ।
ଲାଇଟ୍
କେତେ ଲମ୍ବା ଅଛି ସେ?
ନା ଡିଏଫ୍
ତ ଅଛି ସାଇଜ୍ ଜଣା।
ଅଭିଯୁକ୍ତମାନଙ୍କ ନାଁ?
ଆଜ୍ଞା।
ଏଇଟା ଗୋଟେ ଟିମ୍ଟା ମିଶିକି ଗୋଟେ ଟିମ୍ଟା ଇଏ, ସେଥିରୁ ବ୍ୟାପାରୀ ବି ଅଛନ୍ତି ଆଉ ଶିକାରୀ ବି ଅଛନ୍ତି, ତାଙ୍କ ଟିମ୍ଟା ଆମେ ଧରା ହେଇଛୁ।
ସାର୍, କେମିତି ତାଙ୍କୁ ଧରିଲେ?
ଟିମ୍ଟା ଶିମିଳିପାଳ ବନ ବିଭାଗ ଆଉ ପୋଲିସର ମିଳିତ ଉଦ୍ୟମ ନା?
ଏଇ ଯୋଉ ଏମାନେ ପୂର୍ବରୁ ତ ହାତୀ ଦାନ୍ତ ଧରା ପଡ଼ିଥିଲା, ଏମାନେ କେମିତି ଧରିଲେ ସାର୍? କୋଉଠୁ ଖବର ପାଇଲେ?
ସେଇଟା ଆମେ ଗୋଟେ ରିଲାଏବଲ୍ ସୋର୍ସରୁ ଆମେ ଇନଫର୍ମେସନ୍ ପାଇଥିଲୁ, ଯେମିତି ଏଇଠି ଗୋଟେ ଏମିତି ଟ୍ରେଡ୍ ହବାର ଅଛି କରିକି है ନା, ତ ସେଇ ଟ୍ରେଡ୍ରେ ଆମେ ଗୋଟେ ତାଙ୍କୁ ଟ୍ରାପ୍ କରାହେଲା ଆଣ୍ଡ ସେଇଠି ତାଙ୍କୁ ଧରା ହେଇଲା।
ସାର୍, ଅଭିଯୁକ୍ତମାନଙ୍କ ପରିଚୟ?
ହଁ,
ଏଟା ବନ ବିଭାଗ ଆଉ ପୋଲିସର ମିଳିତ ଉଦ୍ୟମରେ ହେଇଛି।
ଅଭିଯୁକ୍ତମାନଙ୍କ ନାଁ ପରିଚୟ
जो ଧରା ହେଇଛି ଆମର ଅଛନ୍ତି ଓ ବୁଧରାମ ସିଂ ଜଣେ, ଦେନ୍ ମଙ୍ଗଲ ସିଂ ଆଉ ରୂପେଇ ସିଂ, ରୂପେଇ ମରାଣ୍ଡି କରିକି ୩ ଜଣ ଯୋଉ ଅଛନ୍ତି ତାଙ୍କୁ ଧରା ହେଇଛି।
କୋଉଠି ଧରା?
ସେ ୨ ଜଣ ଯୋଉଟା ବହଲଦା ଗାଁର ଲୋକ ଆଣ୍ଡ ଜଣେ ବାଙ୍ଗରିପୋଷିର ଲୋକ।
ସେମାନଙ୍କଠୁ ଆଉ କ'ଣ କ'ଣ ଜବତ ହେଇଛି?
ତାଙ୍କଠୁ वही जो ମୋବାଇଲ ଧରା ହେଇଛି, ଦେନ୍ ତାଙ୍କଠୁ ଏଇ ଯୋଉ ଲେପର୍ଡ ହାଇଡ୍ ଗୁଡ଼ାକୁ ଧରା ହେଇଛି।
କୌଣସି ୱେପନ୍?
ତ ୱେପନ୍ ଧରା ହେଇନି, ଠିକ है, ତାର ଆମେ ଇନଭେଷ୍ଟିଗେସନ୍ ଚାଲିଛି।
ପୂର୍ବରୁ ସାର୍ ସେମାନଙ୍କ ନାଁରେ ଅଭିଯୋଗ ଥିଲା କି ଶିକାର ଫିକାର କରନ୍ତି କି କୌଣସି ମାମଲା ଥିଲା କି?
नहीं, एट प्रेजेंट हमें प्राइमा फेसी ଏମିତି नहीं, ଅଭିଯୋଗ नहीं। हमें और हमारा रिकॉर्ड्स ଗୁଡ଼ାକୁ ଆମେ डिग अप କରିବୁ। It is very in preliminary stage ରେ ଅଛୁ, ସେଇଟା ଆମେ ଆପଣଙ୍କୁ ଜଣାହେବୁ।
ଏଟା ପୋଲିସ ବନ ବିଭାଗର ମିଳିତ ଉଦ୍ୟମରେ ହେଇଛି ନା ଖାଲି ବନ ବିଭାଗ?
ଏଇଟା ବନ ବିଭାଗ ଆମର ସବୁ ଟିମ୍ ଏଇଠିର ଜଏଣ୍ଟ ଟିମ୍ ଥିଲା। ଶିମିଳିପାଳ ସାଉଥ STR team, ବାରିପଦାର team, Rairangpur team and Similipal south ଡିଭିଜନର team, ଏମିତି ଯେଉଁ ଚାରିଟା ଯେଉଁ ଡିଭିଜନରୁ ଆମର ଟିମ୍ ଗଠନ କରାହେଇଥିଲା।
ସେ ଟିମ୍ ଦ୍ୱାରା ହିଁ ଏଟାକୁ ଆମେ ଗୋଟେ ସଫଳତା ପାଇଛୁ।
ସାର୍, ଏମାନଙ୍କୁ ଧରିଲା ପରେ ସେମାନେ ଘର ଫର ସର୍ଚ୍ଚ କରାହେଇଛି କି? କାରଣ ସେମାନେ ଘରେ କିଛି ୱିପନ୍ସ ରଖିଥାଇପାରନ୍ତି କି ସେମାନେ କିଛି ଅସ୍ତ୍ର ରଖିଥାଇପାରନ୍ତି, ସର୍ଚ୍ଚ କରାହେଇଛି ନା କରାହେବ ଆଗକୁ?
ସେଇଟା ସେଇଟା କରାହବ। ଯାହାର ଆମର ଇନଭେଷ୍ଟିଗେସନ ଚାଲିଛି, କିଏ କୋଉଠି ରଖିଛନ୍ତି, କ'ଣ ବନ୍ଧୁକ ରଖିଛନ୍ତି, କ'ଣ और ବି ଯୋଉ ବି ଯଦି ତାଙ୍କର ଏମିତି ଛାଲା ଥିବ, ସେଗୁଡ଼ାକୁ ବି ଆମେ ଫର୍ଦର ଡଗଅପ୍ କରାହବ।
ସାର୍, ସେମାନେ ଗୋଟେ ବାଘ।
ମୟୂରଭଞ୍ଜରୁ ଘାସିରାମ ବେହେରାଙ୍କ ରିପୋର୍ଟ, ନ୍ୟାୟବତୀ ଟିଭି।